ବାପା ଏବଂ ପୁଅ ହେବ ତ ଏମିତି। ସାଙ୍ଗ ହୋଇ ଲୁଟ୍ କରିଲେ ଆଉ ସାଙ୍ଗ ହୋଇ ଧରା ମଧ୍ୟ ପଡ଼ିଲେ। ଉଭୟେ ଧରାପଡ଼ିବା ପରେ ପୋଲିସ ତାଙ୍କ ନିକଟରେ ଥିବା ଚୋରି ମୋବାଇଲ ଦେଖି ଟେରା। ଦୁଇ ବାପା ପୁଅ, ପୁଅର ସାଙ୍ଗ ତିନି ଜଣଙ୍କୁ ଗିରଫ କରିବା ପରେ ସେମାନଙ୍କ ନିକଟରୁ ଜବତ ହୋଇଛି 80 ଗୋଟି ମୋବାଇଲ। ଖୁଣ୍ଟା ପୋଲିସ ଏହି ତିନି ଜଣ ଲୁଟେରାଙ୍କୁ ଗିରଫ କରିଛି। ଗତ 13 ତାରିଖରେ ଖୁଣ୍ଟା ବଜାରରେ ଥିବା ଏକ ମୋବାଇଲ ଦୋକାନରେ ଲୁଟ୍ ହୋଇଥିବା ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା ଏବଂ ଗତକାଲି ରାତିରେ ତିନି ଜଣ ଲୁଟେରାକୁ ପୋଲିସ ଗିରଫ କରିଛି। ଗିରଫ ଲୁଟେରାମାନେ ହେଲେ କେନ୍ଦୁମୁଣ୍ଡି ଗ୍ରାମର ବାପା ଶୁଭାକର ମହାକୁଡ଼ ଏବଂ ପୁଅ ଯତୀନ୍ଦ୍ର ମହାକୁଡ଼। ଏହା ସହିତ ଯତୀନ୍ଦ୍ରଙ୍କ ସହଯୋଗୀ ତଥା ସାଙ୍ଗ ଚତୁରଶିଳା ଗ୍ରାମର ସତ୍ୟବାନ ବେହେରାଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଏହି ଲୁଟେରା ବାପା ଏବଂ ପୁଅ ପୁରା ଘଟଣାର ମାଷ୍ଟରମାଇଣ୍ଡ ଥିବାବେଳେ ସେମାନେ ମୋବାଇଲ ଲୁଟ୍ କରି ନେଇ କପ୍ତିଗଦା ଥାନା ପୋଡ଼ାଢିଆ ଗ୍ରାମରେ ଲୁଚାଇ ରଖିଥିଲେ। ପୋଲିସ ସେମାନଙ୍କୁ ଧରିବା ପରେ ସେମାନଙ୍କ ନିକଟରୁ 80 ଗୋଟି ଚୋରି ମୋବାଇଲ ଜବତ କରିଛି, ଯାହାର ମୂଲ୍ୟ 5 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ତେବେ ଏହି ତିନି ଜଣଙ୍କର ମୋବାଇଲ ଲୁଟେରା ଗ୍ୟାଙ୍ଗ ସହିତ କ'ଣ ଲିଙ୍କ ରହିଛି ଏବଂ ଅନ୍ୟ କେଉଁଠି କେଉଁଠି ଏହି ଲୁଟେରା ଲୁଟ୍ କରିଛନ୍ତି, ତାହାର ଖୋଳତାଡ଼ କରୁଛି ପୋଲିସ।
ଗତ 13/6/22ରେ ଗୋଟେ ବର୍ଗୁଲାରୀ ରିପୋର୍ଟ ହେଇଥିଲା, କେସ୍ ନମ୍ବର 154/22। ଆମର ଖୁଣ୍ଟା ମାର୍କେଟରେ ଗୋଟେ ମୋବାଇଲ ଦୋକାନ ଥିଲା, ମାନସ ରଞ୍ଜନ ବେହେରା କହିକି ତାଙ୍କ ମୋବାଇଲ ଦୋକାନରୁ 8 ତାରିଖ ରାତିରେ କିଛି ମୋବାଇଲ ତାଙ୍କ ଦୋକାନରୁ ଚୋରି ହେଇଥିଲା ବୋଲି ରିପୋର୍ଟ ହେଇଥିଲା। ଆଉ ଏଇ କେସ୍ର ତଦନ୍ତ କରିବା ସମୟରେ ଆମେ ତିନି ଜଣ ଆସାମୀଙ୍କୁ ଧରିଲୁ ଏବଂ ତାଙ୍କ ପାଖରୁ ଆମେ ମୋଟ ସମୁଦାୟ 80 ଗୋଟି ମୋବାଇଲ, ବିଭିନ୍ନ ବ୍ରାଣ୍ଡର 80ଟା ମୋବାଇଲ ରିକଭରି କରିକି ସିଜ୍ କରିଛୁ। ଆଉ ତିନି ଜଣ ଆସାମୀ ଆରେଷ୍ଟ ହେଇଛନ୍ତି ଆଉ ସେମାନେ କୋର୍ଟ ଫରୱାର୍ଡ।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।